ଆଜି ଆମେ ବନେଇବା ଚଟପଟା ଚିକେନ। ଆବଶ୍ୟକୀୟ ଉପକରଣ ଏଇଟା କ'ଣ?
ପିଆଜ ରସୁଣ।
ଏଇଟା?
ବିଲାତି ବଟା।
ଇଏ?
ଲୁଣ, ହଳଦୀ, ଚିନି, ଲଙ୍କାଗୁଣ୍ଡ, କିଛି ଚିକେନ ମସଲା, କିଛି ଗରମ ମସଲା।
ଠିକ ଅଛି। ଏଠି?
ଏଠି ଆମେ କିଛି ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ନେଇଛୁ।
ଏଇଟା?
କିଛି ଗୋଟା ଗରମ ମସଲାକୁ ଆମେ ଗୁଣ୍ଡ କରି ଏଥିରେ ଦେଇଛୁ।
ଚାଲ ଆମେ ଷ୍ଟାର୍ଟ କରିବା।
ଏବେ କିଛି ତେଲ ଦେବା। ଏବେ ପିଆଜ ରସୁଣ ଅଦା ବଟା ଦେବା। କିଛି ବିଲାତି ବଟା ଦେବା। ଏଥିରେ ଏବେ ପକାଇବା କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, କିଛି ହଳଦୀ, କିଛି ଚିନି, କିଛି ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡଟା ନା?
କିଛି ଚିକେନ ମସଲା ପକାଇବା। ଅଳ୍ପ ଗରମ ମସଲା ପକାଇବା। ଏବେ ଚିକେନକୁ ଆଡ଼୍ କରିଦେବା। ଏବେ କିଛି ଲେମ୍ବୁ ରସ ଏଥିରେ ଆଡ଼୍ କରିବା। ଲେମ୍ବୁ ରସ ଦେବା ଦ୍ୱାରା ଏହାର ସ୍ୱାଦ ବି ବହୁତ ଟେଷ୍ଟି ହେଇଥାଏ ଆଉ କିଛି ଚଟପଟା ଟେଷ୍ଟ ଆସିବ ଆଉ ଶୀଘ୍ର ସିଝିବ। ଏହା କଷି ହୋଇଗଲାଣି। ଏଥିରେ କିଛି ପାଣି ଦେଇ ଏବେ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା।
ଏବେ ଆମର ଚିକେନ ପ୍ରସ୍ତୁତ ହେଇଯାଇଛି। ବାह, ମାଟି ହାଣ୍ଡିରେ ଖାଇବା ତ ଆହୁରି ମଜା ଲାଗିବ। ହେଲେ ଆମର ଚିକେନ ରେଡି ହେଇଯାଇଛି।
ନିଅ, ଟେଷ୍ଟ କର, କହିବ କେମିତି ହେଇଛି।
ଆରେ ବାह, ବଢ଼ିଆ ଦେଖାଯାଉଛି। ହେଲେ ଆଜି ଆମେ ଖାଇକି ଦେଖିବା ଆମର ଚଟପଟା ଚିକେନଟା କେମିତି ଲାଗୁଛି। ତା ସାଙ୍ଗରେ ଆମେ ଆମର ହାଣ୍ଡି ମାଂସ ବି ଖାଇବା, ପ୍ଲସ୍ ମୁଣ୍ଡ ଛିଞ୍ଚଡ଼ା ବି ଖାଇବା। ଆମର ଦି ଭାଉଜଙ୍କର ଖାଇବା ଆସିଗଲାଣି।
ପ୍ରଥମେ ଆମ ବଡ଼ ଭାଉଜଙ୍କର ହେଉଛି ମାଟି ହାଣ୍ଡି ମାଂସ, କଲର୍ ମୁସ୍କିଲ କଲର୍। ତା ସାଇଡ଼ରେ ଆମର ସାନ ଭାଉଜଙ୍କର କ'ଣ ପୋଇ ମୁଣ୍ଡ ଘାଣ୍ଟ ମାଛ ଛୁଙ୍କ ଯେଉଁଟା କୁହାଯାଏ ଆମର। ଲୁକ୍ ଟିକେ ଦେଖନ୍ତୁ, ବାସ୍ନାରେ ମାନେ ଛାଡ଼ନ୍ତୁ, ଆଉ କ'ଣ କହିବି, ଇମାଜିନ୍ ବାହାରେ। ତାହେଲେ ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି। ପ୍ରଥମେ ବଡ଼ ଭାଉଜଙ୍କର ମଟନ୍ ଝୋଳ, ଯେଉଁଟାକି ମୁଁ ଆପଣଙ୍କୁ ଶୋ କରିଥିଲି, ଦେଖେଇଥିଲି। ମସ୍ତ ହେଇଛି ପୁରା। ଖାସି ମାଂସ ଭାଇ ଆଣିଛନ୍ତି ଆମର। ତାପରେ ସାନ ଭାଉଜଙ୍କର ଯେଉଁଟାକି ଛୁଙ୍କ, ମାଛ ମୁଣ୍ଡ ଛୁଙ୍କ। ଆଜି ପ୍ରଥମ ଥର ଖାଉଛି, କେବେ ଖାଇନି। ଆରେ ବାह, ଆ ମଜା ବି ନିଆରା। ଏଇଟା ହେଉଛି ମୋର ସ୍ତ୍ରୀ, ଯିଏକି ବହୁତ ସୁନ୍ଦର କିନା ଚିକେନ୍ କରିଛି, ଯେଉଁଟାକି ଆମର ମାଟି ହାଣ୍ଡି ଭିତରେ, ଛୋଟ ହାଣ୍ଡି ଭିତରେ ମୋତେ ପୂରେଇକି ଦେଇଛନ୍ତି। ଦେଖିବା ଟେଷ୍ଟଟା କେମିତି ଲାଗୁଛି। ମସ୍ତ ଲାଗୁଛି, କାରଣ ଚିକେନ୍ ମୋତେ ବହୁତ ଭଲ ଲାଗେ। କାରଣ ଚିକେନରେ ଯେତେ ପ୍ରୋଟିନ୍ ଅଛି କୋଉଥିରେ ନାହିଁ। ଚଟପଟା ଚିକେନ୍ ହେଉଛି ଏହାର ନାଁ। ଚିକେନ୍ ବି ଚଟପଟା ଲାଗୁଛି। ଆମର ମିସ୍ତ୍ରୀ ଯିଏ ଏକ୍ସିଲେଣ୍ଟ କରୁଛନ୍ତି, ଯିଏ ମୋ ସ୍ତ୍ରୀ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ମୋ ପାଇଁ ଏତିକି ସେ କରିଛନ୍ତି। ଏବେ ଆପଣମାନେ ତାକୁ ଘରେ ଟ୍ରାଏ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ଲେଖିକିନା କମେଣ୍ଟ କରନ୍ତୁ ଯେ କେମିତି ଲାଗିଲା କ'ଣ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ନେଇକି ଆସିବା। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you.